Everyone, welcome to Kalki Krishna Diary. I'm Kalki and today I'm gonna review a web series. ତେବେ ଆପଣମାନେ ମୋତେ କିଛି ଜଣ ପଚାରୁଥିଲେ ମଝିରେ କି ମୁଁ କ'ଣ ପାଇଁ ରେଗୁଲାର ଭିଡ଼ିଓ ବନଉନି, କାହିଁକି ନା ବହୁତ ସାରା କଣ୍ଟେଣ୍ଟ ଫ୍ଲଡେଡ୍ ହେଉଛି in every OTT platform and ସବୁତକ ରିଭ୍ୟୁ କରିବା ପସିବଲ୍ ହେଉନି। ମୁଁ ଆ ଭିତରେ ଗୁଡ଼ାଏ ସିରିଜ୍ ଆଉ ଫିଲ୍ମ ଦେଖିଲିଣି। ତା ଭିତରେ ଯେଉଁଟା ଇମ୍ପର୍ଟାଣ୍ଟ ଆପଣମାନଙ୍କୁ ଜଣେଇବା, ମୁଁ ଭାବିଲି ସେଇ ବିଷୟରେ ଗୋଟେ ଭିଡ଼ିଓ କରାଯାଉ। ତେବେ ମୁଁ ଆଜି ଯେଉଁ ୱେବ୍ ସିରିଜ୍ ବିଷୟରେ କଥା ହେବା ପାଇଁ ଯାଉଛି, ମୁଁ ଜାଣିଛି ଆପଣମାନେ ଅଲରେଡ଼ି ସେ ୱେବ୍ ସିରିଜ୍କୁ ଦେଖି ସାରିଥିବେ ଆଣ୍ଡ ଫିର୍ ବି ମୁଁ ଚାହିଁବି ଆପଣଙ୍କୁ ସେଇ ୱେବ୍ ସିରିଜ୍ ଯଦି ଆପଣ କେହି ବି ଦେଖିନାହାନ୍ତି, ତାହେଲେ ମୋର ଏଇ ସଜେସନ୍, ଏ ରେକମେଣ୍ଡେସନ୍ ଯଦି ଆପଣ ସେଟା ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ବନେଇବା ମୋର ସାର୍ଥକତା ହେଇଯିବ। ତେବେ ଏଇ ୱେବ୍ ସିରିଜ୍ ବିଷୟରେ ଏତେ ମିମ୍ ଆସୁଛି, ଏତେ ୟା ବିଷୟରେ କଥା ହେଉଛନ୍ତି ସମସ୍ତେ, I thought I should also watch it and ମୁଁ ଅନ୍ ଏ ଗୋ ଦେଖିଲି। ଏଇଟା ୟୁଟ୍ୟୁବରେ ଆଭେଲେବଲ୍ ଅଛି ଆଉ ଫ୍ରିରେ ଆଭେଲେବଲ୍ ଅଛି। ଟୋଟାଲ୍ 5ଟା ଏପିସୋଡ଼ ଅଛି, ପ୍ରତି ଏପିସୋଡ଼ 45 ମିନିଟ୍ ପାଖାପାଖି ଅଛି। ଆପଣ ଇଜିଲି ଅନ୍ ଏ ଗୋ ଦେଖିପାରିବେ। ତେବେ ଟିଭିଏଫ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଯେତେବେଳେ ଟିଭିଏଫ୍ର କଥା ଆସେ, ସେ ବ୍ରାଣ୍ଡର କଥା ଆସେ, ସେମାନେ ଆମକୁ ଗୋଟେ ଗୋଟେ ଜେମ୍ ଭେଟି ଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ପଞ୍ଚାୟତ ହେଇଗଲା, ଟ୍ରିପଲିଂ ହେଇଗଲା, କୋଟା ଫ୍ୟାକ୍ଟ୍ରି ହେଇଗଲା। ଓ ମାଇ ଗଡ୍, ଆପଣ ବାଛି ପାରିବେନି which one is better. ତେବେ ପଞ୍ଚାୟତ ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍। ଟିଭିଏଫ୍ର ଗୋଟେ ଟ୍ରେଡମାର୍କ ଷ୍ଟାଇଲ୍ ହେଉଛି ତାଙ୍କର କଣ୍ଟେଣ୍ଟ ବନେଇବାର। ସେଟା ବହୁତ ଇଜି ଟପିକ୍ ଉପରେ ଫୋକସ୍ କରନ୍ତି, ଆପଣଙ୍କର ଡେଲି ଲାଇଫ୍ ଉପରେ ଫୋକସ୍ କରନ୍ତି, ମୋ ଡେଲି ଲାଇଫ୍ ଉପରେ ଫୋକସ୍ କରନ୍ତି। ଆମେ ଯେଉଁ ନର୍ମାଲ ଗୋଟେ ଜୀବନ ବଞ୍ଚୁଛୁ, ନର୍ମାଲ ସାଧାରଣତଃ ଯେତିକି ଅଧିକ ସଂଖ୍ୟାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଗୋଟେ ସାଧାରଣ ଜୀବନ ବଞ୍ଚନ୍ତି, ସେଇମାନଙ୍କ ଲାଇଫକୁ ନେଇକି ସେମାନେ କଣ୍ଟେଣ୍ଟ ବନାନ୍ତି, ଯେଉଁଥିପାଇଁ ଆମେ ବହୁତ ରିଲେଟ୍ କରିପାରୁ। ଆଉ ଏଇ ଯେଉଁ ୱେବ୍ ସିରିଜ୍ର ନାଁ ହେଲା ଆସ୍ପାରେଣ୍ଟ। ଆପଣ ଜାଣିଥିବେ କି ଆପଣ ଭାବୁଥିବେ ଆମେ ତ ଦେଖିସାରିଛୁ। ଯଦି ବି ଦେଖିଛନ୍ତି, ମୋର ଏଇ ରିଭ୍ୟୁ ଦେଖନ୍ତୁ, ଆପଣଙ୍କ ଓପିନିଅନ୍ ଆଉ ମୋ ଓପିନିଅନ୍ ଟିକେ ମ୍ୟାଚ୍ କରନ୍ତୁ। ଯଦି ଆପଣଙ୍କର କିଛି ଅନ୍ୟ ଓପିନିଅନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ତେବେ ଏଇ ୱେବ୍ ସିରିଜ୍ଟା ଯଦି ଆମେ ରିଏଲ୍ ଷ୍ଟୁଡେଣ୍ଟ ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ କଥା କହିବା, ଗୋଟେ ଟ୍ୱେଣ୍ଟିଜ୍ରେ ଆମ ସମସ୍ତଙ୍କର ବହୁତ ସାରା କନଫ୍ୟୁଜନ୍ ଥାଏ, କାହିଁକିନା ମୁଣ୍ଡ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ। ଏପଟେ କଲେଜ ସରିଯାଇଥାଏ, କଲେଜ ପରେ କ'ଣ କରିବା ଆମେ ଜାଣିନଥାଉ, ବଡ଼ ଡ୍ରିମ୍ ନେଇକି ଚାଲିଥାଉ ଆଣ୍ଡ ତା ପାଇଁ ବହୁତ ଟାଇମ୍ ବି ଦରକାର ହୁଏ, ହାତରେ କିନ୍ତୁ ଟାଇମ୍ ନଥାଏ। ପରେ ଆମକୁ ଗୋଟେ ଷ୍ଟେବଲ୍ ଜବ୍ର ରିକ୍ୱାରମେଣ୍ଟ ଥାଏ। ଷ୍ଟେବଲ୍ ଜବ୍ ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼େ, we all know. Dream B chase କରିବାର ଅଛି, ଷ୍ଟେବଲ୍ ଜବ୍ ବି ଦରକାର, ସେପଟେ ମ୍ୟାରେଜ୍ର ପ୍ରୋବ୍ଲେମ୍, ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ପ୍ୟାରେଣ୍ଟସ୍ଙ୍କ ଉପରେ ଗୋଟେ ପ୍ରେସର ପଡ଼େ ଆଣ୍ଡ ଅଲ୍ this things. ସବୁ ଜିନିଷକୁ ମିଶିକି ବ୍ରେନ୍ ଏକଦମ ପ୍ରେସର କୁକର ହେଇଯାଏ। ତ ଏଇସବୁ ଯେଉଁ ନର୍ମାଲ ଜିନିଷକୁ ନେଇକି ସେମାନେ ଫୋକସ୍ କରିକି ସବୁ କଣ୍ଟେଣ୍ଟ ବନାନ୍ତି ନା, we really relate to that. ଯେ ଷ୍ଟୁଡେଣ୍ଟ ଲାଇଫ୍ର କୌଣସି ଜିନିଷ ଦେଖିବାର ଅଛି, ତାଙ୍କର ରିଏଲ୍ ଷ୍ଟ୍ରଗଲ୍ ଦେଖିବାର ଅଛି, କୋଟା ଫ୍ୟାକ୍ଟ୍ରି ଦେଖନ୍ତୁ, ଆସ୍ପାରେଣ୍ଟ ଦେଖନ୍ତୁ, ନା କି ସେ ଯେଉଁ ଷ୍ଟୁଡେଣ୍ଟ ଅଫ୍ the year Karan Johar, ଯେଉଁ ଟିପିକାଲ ପତା नहीं କାହା ସାଙ୍ଗରେ କିଛି ସାମଞ୍ଜସ୍ୟ ହିଁ ନଥାଏ, ସେସବୁ ଦେଖିବା। I don't know why we waste our time on this. IMDb ଆକୁ 9 ପଏଣ୍ଟ ଦେଇଛି out of 10. Can you believe this? ତେବେ ୟାର କ୍ରିଏଟର ଉପରେ ଆମେ ଟିକେ କଥା ହେବା। କ୍ରିଏଟର ଦୁଇ ଜଣ ଅଛନ୍ତି, ଅନୁଭବ କୁମାର ଆଉ ଶ୍ରେୟାଂଶ ପାଣ୍ଡେ। Guys, huge round of applause. You guys have done a wonderful job. ଆପଣଙ୍କ ୟାଙ୍କ କମ୍ପାନୀର ଗୋଟେ ବେଷ୍ଟ ପାର୍ଟ ହେଉଛି ବହୁତ ଭଲ ଭଲ ମେମ୍ବର୍ସ ଆଉ ଆକ୍ଟର୍ସ ମାନଙ୍କୁ ସେମାନେ ରଖିଛନ୍ତି ଏଣ୍ଡ ସେମାନେ ମିଶିକି କଣ୍ଟେଣ୍ଟ ବନାନ୍ତି। ଟିଭିଏଫ୍ର ଆପଣ ଯେକୌଣସି ଗୋଟେ ଭିଡ଼ିଓକୁ ଉଠେଇ, ଗୋଟେ ରୋଷ୍ଟ ଭିଡ଼ିଓକୁ ବି ଉଠେଇକି ଦେଖନ୍ତୁ, ଆପଣଙ୍କୁ ମଜା ହିଁ ଆସିଯିବ। ତାଙ୍କ କଣ୍ଟେଣ୍ଟରେ ଦମ୍ ଥାଏ, ତାଙ୍କ ସ୍କ୍ରିପ୍ଟିଂରେ ଦମ୍ ଥାଏ and these creators has nailed it. I mean, ପ୍ରତିଟି ଜିନିଷ ଆପଣଙ୍କୁ ପରଫେକ୍ଟ ଲାଗିବ। Most importantly, screen play. Screen ପ୍ଲେକୁ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରାହେଇଛି, ପ୍ରତିଟି ସ୍କ୍ରିନ୍ ପ୍ଲେକୁ ଯେମିତି ମିଶା ହେଇଛି, ଯେଉଁ ମର୍ଜ କରାହେଇଛି, wonderful. I mean, dialogue, screen play, performance, BGM, music, କୋଉଟା ଭଲ ହେଇନି? I କାଣ୍ଟ ଇଭେନ୍ ଏକ୍ସପ୍ଲେନ୍। ତେବେ ତିନି ଜଣ ଫ୍ରେଣ୍ଡ ଅଛନ୍ତି, ଯେଉଁ ତିନି ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ସେମାନେ ଦିଲ୍ଲୀ ଯାଉଛନ୍ତି ତାଙ୍କର ନିଜର UPSC ଡ୍ରିମ୍କୁ ପରସ୍ୟୁ କରିବା ପାଇଁ। ତେବେ ତିନି ଜଣ ଗୋଟେ ପର୍ଟିକୁଲାର ଜାଗାରେ ରହୁଛନ୍ତି ଆଉ କୋଚିଂ ନେଉଛନ୍ତି। ତାଙ୍କ ନବୀନ କସ୍ତୁରିଆ ଏଜ୍ ଅଭିଲାଷ, ଶିବାନ୍ତିକ ସିଂ ଏଜ୍ ଗୁରି, ଅବିନାଶ ଥାପଲିଆଲ, ସନି ହିନ୍ଦୁଜା ଆଣ୍ଡ ନମିତା ଦୁବେ ଏଜ୍ ଧୌରିଆ ଆମକୁ ସ୍କ୍ରିନ୍ରେ ଦେଖିବା ପାଇଁ ମିଳିବେ। ତେବେ ଏମାନଙ୍କର ଚେହେରା ଆପଣ ଟିଭିଏଫ୍ରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟରେ ଦେଖିବା ପାଇଁ ଆଗରୁ ବି ପାଇଥିବେ। ୟା ଭିତରୁ ଗୋଟେ ପର୍ଟିକୁଲାର ସିନ୍ ମୁଁ କହିବି, ମୁଁ ସ୍ପଏଲର ଦେବିନି। ଗୋଟେ ପର୍ଟିକୁଲାର ସିନ୍ରେ ନବୀନ କସ୍ତୁରିଆ ଦୌଡ଼ୁଛନ୍ତି, ଆଖିରେ ତାଙ୍କର ହୋପ୍ ଅଛି, ଖୁସିରେ କାନ୍ଦୁଛନ୍ତି, ତାଙ୍କୁ ଫାଇନାଲି ଲାଇଫ୍ ଗୋଟେ ସେକେଣ୍ଡ ଚାନ୍ସ ଦେଇଛି। ସେ ଯେଉଁ ଖୁସିରେ ସେ ପାଗଳ ହେଇକି ଦୌଡ଼ୁଛନ୍ତି ରାସ୍ତା ଉପରେ, କିଛି ମାନୁନାହାନ୍ତି, ସେଇ ଯେଉଁ ରନ୍ ଆପଣଙ୍କୁ ଲାଗିବ this guy is really living that particular moment, this guy is really living that character. I mean, I'm speaking about that particular scene and I am having goosebumps. ତ ଚିନ୍ତା କରନ୍ତୁ କେତେ ସୁନ୍ଦର କିନା ପ୍ରେଜେଣ୍ଟ କରାଯାଇଛି ଜିନିଷଟାକୁ। ଆଣ୍ଡ ସବୁତକ ଯେତିକି ଜଣ ଆକ୍ଟର୍ସ ଅଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅଭିଲାଷ ଥାପଲିଆଲ, This guy has nailed it. ଏତେ ସୁନ୍ଦର ସେ କ୍ୟାରେକ୍ଟରରେ ପଶିଛନ୍ତି। ସେ କ୍ୟାରେକ୍ଟର ଯେଉଁ ଗୋଟେ ମଞ୍ଜି ଥାଏ ସବୁ କ୍ୟାରେକ୍ଟର, ତାକୁ ସେ ଏତେ ବଢ଼ିଆ କିନା ଧରିଛନ୍ତି। He is just brilliant. I can speak more about it. ଆପଣ ଡେଫିନେଟଲି ଦେଖନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମାତ୍ର 5ଟା ଏପିସୋଡ଼ ଅଛି, ଇଜିଲି ସରିଯିବ। ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। I will be waiting for your comment. ଆଉ ଯଦି ୟା ପରେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ରାମ ପ୍ରସାଦ କି ତେରବି ଦେଖନ୍ତୁ, ନେଟଫ୍ଲିକ୍ସରେ ଅଛି। ଆଉ ଗୋଟେ ଘର ଭିତରେ ଟୋଟାଲ୍ ଏଣ୍ଟାୟାର ଫିଲ୍ମଟା ଅଛି। ଆଉ ସବୁ ଆକ୍ଟରମାନଙ୍କୁ ଏକଦମ ବାଛି ବାଛି ନିଆହେଇଛି। That is very important. You will definitely love it. First the Aspirant ଦେଖନ୍ତୁ for everything, for the direction, for the performance, for the story, for the screenplay, for every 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 single thing. କିଛିଟା କଣ୍ଟିନ୍ୟୁଟି ମିଷ୍ଟେକ୍ ଅଛି, which is absolutely, it can be avoided easily. ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଷ୍ଟୋରିକୁ ଜମା ବି ହ୍ୟାମ୍ପର କରୁନି। So overall, this is it for the video. ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଜଣେ ବି କିଏ ଦେଖୁଛନ୍ତି ଏ ସିରିଜ୍କୁ, ଦେନ୍ I think ମୋର ଭିଡ଼ିଓ ବନେଇକି ଲାଭ ହେଲା। ମୋତେ ଜଣାନ୍ତୁ। ତେବେ ତା ପୂର୍ବରୁ ନିଜର କେୟାର ନିଅନ୍ତୁ,